ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରିଙ୍କ ତର୍ଜମା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଥମ ପଦକ୍ଷେପ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ହେଲେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯିବାକୁ ପଡ଼ିବ। ଆସନ୍ତାକାଲି ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଛି। ଏଥିପାଇଁ 22 ପାହାଚଠାରୁ କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ ହୋଇଛି। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ତେବେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ମହିଳାଙ୍କ ପାଇଁ କି ବ୍ୟବସ୍ଥା ହୋଇଛି ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଶ୍ରୀମନ୍ଦିର ସଂସ୍କାର ନେଇ ଗତ 21 ତାରିଖରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ 2 ଦିନିଆ ପୁରୀ ଗସ୍ତରେ ଆସିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ଜଜ୍, ଗଜପତି, ଶଙ୍କରାଚାର୍ଯ୍ୟ, ଛତିଶା ନିଯୋଗ ସହ ଆଲୋଚନା କରିଥିଲେ। ଦର୍ଶନାର୍ଥୀଙ୍କ ଶୃଙ୍ଖଳିତ ଦର୍ଶନ ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ ଆମିକସ୍ କ୍ୟୁରି।
ସୁପ୍ରିମକୋର୍ଟକୁ ପ୍ରଥମେ ତ ଆମେ ସମ୍ମାନ ଦେବା ନା, ତେଣୁକରି ଧାଡ଼ିରେ ଗଲେ କିଛି ନହେଲେ ଆପଣଙ୍କର ଗୋଟେ ସୁରକ୍ଷା ଦୃଷ୍ଟିରୁ ଲୋକଙ୍କର ମାନେ ଷ୍ଟାମ୍ପେଡ଼ ହେବନି, ଦଳା ଚକଟା ହେବନି, ସେଫ୍ଟିରେ ଲୋକ ଦେଖିବେ, ଇଏ କରିବେ, ସୁବିଧା ଲୋକଙ୍କ ସୁବିଧା ପାଇଁ ଯାହା କରାହେଇଛି।
ହଜାର ହଜାର ଟଙ୍କା ଟିକେଟ୍ କରିକିରି 10 ଘଣ୍ଟା ଲାଇନ୍ରେ ଛିଡ଼ା ହେଇକିରି ଦିଅଙ୍କ ପାଖକୁ ଗଲାବେଳକୁ ପୁଲିସଠୁ ଧକ୍କା ଖାଇକି ବାହାରକୁ ଯିବା। ଆଜି ଯଦି ସେଇଭଳିଆ ପରିସ୍ଥିତି ଏଠି କରାଯିବ, ଏଠି ବହୁତ ଅସୁବିଧା ହେବ ଭକ୍ତମାନଙ୍କର। କାହିଁକିନା ଏଠି ହେଉଛି ସାଆଣ ମେଲା, ଏଠି ଗୋଟେ ଦର୍ଶନ ନାଁ ହେଉଛି ସାଆଣ ମେଲା। ଖୁବ୍ କମ୍ ସମୟରେ ହଜାର ହଜାର ଲୋକ ଦର୍ଶନ କରିକି ଏଠି ପଳେଇବେ। ଏଠି ମହାପ୍ରଭୁ ଖୋଲା ମେଲାରେ ଦର୍ଶନ ହୁଏ ଏବଂ ମନ ପୁରେଇକିରି ଲୋକ ଦର୍ଶନ କରିକି ଯାଆନ୍ତି। ଏବଂ ପ୍ରଶାସନିକ ଯେଉଁ ଅବସ୍ଥା ଏଠି କରୁଛନ୍ତି ଏବଂ ସୁପ୍ରିମକୋର୍ଟର ଛାଟ ଦେଖେଇକିରି।
ଏସ୍ପି ଆଉ ମୁଁ ଆମେ ପରିଦର୍ଶନ କରୁଥିଲୁ, ପ୍ରସ୍ତୁତିଟା ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି ନା ନାହିଁ। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଏକ୍ସପେରିମେଣ୍ଟାଲି ହେଉଛି। ତାର ଲକ୍ଷ୍ୟ ହେଲା ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ। ଏକ୍ସପେରିମେଣ୍ଟ କରିବୁ, ଯଦି କୌଣସି ତ୍ରୁଟି ବିଚ୍ୟୁତି ଘଟିଲା ବା ବହୁତ ଅସୁବିଧା ହେଲା, ତାପରେ ପୁଣି ଚିନ୍ତା କରାଯିବ। କେବଳ କାଲି ଏଇଟା ପରୀକ୍ଷାମୂଳକ ଭାବରେ କରାଯାଉଛି।